ଭଉଣୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିବାରୁ ସ୍ୱାଗତ। ଆଜି ଆମେ ଘରେ ବସି କେମିତି ଚେକ୍ କରିବା ସୁଭଦ୍ରା ଯୋଜନା ଟଙ୍କା ଆସିଲା କି ନାହିଁ, ଆସ ଆମେ ସେହି ଭିଡ଼ିଓ ଉପରେ ନଜର ପକାଇବା। ଏପର୍ଯ୍ୟନ୍ତ କିଏ ବି ୟୁଟ୍ୟୁବ୍ରେ ଏପର୍ଯ୍ୟନ୍ତ ଭିଡ଼ିଓ ବନାଇନାହାନ୍ତି, ସେ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆସ ଆମେ ଭିଡ଼ିଓ ଉପରେ ନଜର ପକାଇବା। ସର୍ବପ୍ରଥମେ ଆପଣଙ୍କୁ ମୋ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବ। ତାପରେ ଆପଣଙ୍କୁ ଆଧାର ନମ୍ବର କ୍ଲିକ୍ କରିବାକୁ ପଡ଼ିବ। ଆଧାର ନମ୍ବର ଆପଣ ବାର ଦେଇଦେବାକୁ ପଡ଼ିବ। ମୁଁ ଦେଇଦେଉଛି ଆଧାର ନମ୍ବର। ତାପରେ ଆପଣଙ୍କୁ ଗୋଟେ OTP ଆସିବ, ସେଇ OTP ଉପରକୁ ଆପଣଙ୍କୁ ଦେବାକୁ ପଡ଼ିବ। ନାମ ମଧ୍ୟ ଶୋ ହେଉଛି, ନାମ ସ୍ୱର୍ଣ୍ଣଲତା, ତାଙ୍କ ଜନ୍ମ 15/3/1980 ଓ ନାମ ଲେଖା ନମ୍ବର ଦେଇଛି, ଆଧାର ନମ୍ବର ଦେଇଛି, ଆବେଦନ ତାରିଖ ଦେଇଛି 9 10 ତାରିଖ 9 ମାସ 2024। ଆପଣଙ୍କୁ ଦେଖିବ କମ୍ପ୍ଲିଟେଡ଼ OTP ମଧ୍ୟରେ ସେ ସାହାଯ୍ୟ କରିଥିଲେ ଓ ଆପ୍ରୁଭ୍ ଲେଖିଛି ଓ ପେମେଣ୍ଟ ସ୍ଥିତି ଲେଖିଛି ସକ୍ସେସଫୁଲି। ଆପଣ ଘରେ ବସି ଏମିତି ଚେକ୍ କରିପାରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଆପଣ ଘରେ ବସି ସୁଭଦ୍ରା ଯୋଜନା ଟଙ୍କା ଚେକ୍ କରିପାରିବେ। ଧନ୍ୟବାଦ।